ଆମେ ଅଛୁ କେନ୍ଦ୍ରାପଡ଼ା, ଯାହା ବଡ଼ ଠାକୁର ତାଙ୍କର ଡାଇରେକ୍ଟ ଆପଣ ଦେଖିପାରୁଥିବେ, ମନ୍ଦିର ସମ୍ମୁଖରେ ଅଛୁ, ଯାହା ଠାକୁରଙ୍କର ଆଜି ସ୍ନାନ ମଣ୍ଡପକୁ ଯାତ୍ରା କରିଛନ୍ତି। ଯେଉଁ ମହାପ୍ରଭୁଙ୍କୁ ଆମେ ସିଧାସଳଖ ଦର୍ଶନ କରାଇବୁ। ଏଠି ଯେଉଁଠି ମାନେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପ୍ରାୟ ରାତି 8:30 ସମୟରେ ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ସେଇପଟେ ଦେଖେଇବେ କ୍ୟାମେରା ପର୍ସନକୁ ଯେ କେତେ ଭକ୍ତଙ୍କର ସମାଗମ ହୋଇଛି। ଯେମିତି କଥାରେ କହନ୍ତି ଯେ ଆମର ସୋରିଷ ବୁଣିଲେ ତଳେ ପଡ଼ିବନି, ଯେଉଁଭଳି ଲୋକମାନଙ୍କର ଏଠି ସମାଗମ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରୁ ସିଧାସଳଖ ଦୃଶ୍ୟ ଯେ କେତେ ଭକ୍ତମାନଙ୍କର ସମାଗମ ରହିଛି। ଆସନ୍ତୁ କିଛି ଭକ୍ତଙ୍କ ପାଖରୁ ପଚାରି ବୁଝିବା ସେମାନଙ୍କର ଦର୍ଶନ ହୋଇସାରିଲାଣି ନା ନାହିଁ। ବର୍ତ୍ତମାନ ଦେଖୁଥିବେ ଯେ ଆମେ ଯେତେବେଳେ କହୁଥିଲୁ, ସିଧାସଳଖ ଦର୍ଶନ କରାଉଥିଲୁ, ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ଠାକୁରଙ୍କର ସେବା କରିଥାନ୍ତି। ସିଏ ଠାକୁରଙ୍କର ଭାଇ ବୋଲି କହୁଛନ୍ତି ଆମକୁ। ଆଜ୍ଞା, କହିବେ ପରିଚୟ?
ମୋ ନାମ ଦେବଦତ୍ତ ପଣ୍ଡା। ଆମ ଘର ହେଉଛି ଆମ ଖଡ଼ିଆମ କେନ୍ଦ୍ରାପଡ଼ା। ଏଇଠି ଆମେ ହେଉଛୁ ଠାକୁରଙ୍କର ଭାଇ। କହିବାର କାରଣ ହେଉଛି, ଆମେ ଆମର ଦାୟିତ୍ୱ ହେଲା ଆମର ବର୍ଷକ ମାସେ ଆମର ସ୍ନାନ ପୂର୍ଣ୍ଣିମାଠୁ ନେଇକି ଠାକୁରଙ୍କର ନୀଳାଦ୍ରି ବିଜେ। ଆମେ ଏଇ ଯେଉଁ ମାସଟି ଆମର ଦାୟିତ୍ୱ ହେଉଛି ଠାକୁରଙ୍କୁ ଶୃଙ୍ଖଳାର ସହିତ ସ୍ନାନ ମଣ୍ଡପକୁ ନେବା, ସ୍ନାନ ମଣ୍ଡପରୁ ଅଣସର ଘରକୁ ଆଣିବା। ପୁଣି 15 ଦିନ ପରେ ଠାକୁର ଯେଉଁ 108 କଳସରେ ଆଜି ଗାଧେଇଛନ୍ତି, ଠାକୁରଙ୍କୁ ଜ୍ୱର ହେବ, ଠାକୁର ଯିବେ ଅଣସର ଘରକୁ। ତାପରେ ଆମେ ଠାକୁରଙ୍କୁ ଯେତେବେଳେ ଠିକ୍ ଲାଗିବ, ଠାକୁର ଯେତେବେଳେ ବାହାରିବେ ତାଙ୍କ ମାଉସୀଙ୍କ ଘରକୁ, ତାଙ୍କ ଜନ୍ମ ମାଟିକୁ, ସେତେବେଳେ ଯଦି ଆମେ କର୍ମ ହେଲେ ଠାକୁରଙ୍କୁ ଶୃଙ୍ଖଳାର ସହିତ ଆମେ ରଥରେ ନେଇକି ବିଜେ କରିବୁ। ପୁଣି ରଥରୁ ନେଇକି ମାଉସୀ ମାଙ୍କ ଘରେ, ପୁଣି ସେଠି ଠାକୁର 9 ଦିନ ରହିବେ। ତାପରେ ମାଉସୀ ମାଙ୍କ ଘରୁ ପୁଣି ରଥକୁ, ପୁଣି ରଥରୁ ଠାକୁର ଆସି ପହଞ୍ଚିବେ ନିଜ ବାସସ୍ଥାନରେ, ଶ୍ରୀମନ୍ଦିରରେ, ଆମର ତୁଳସୀ କ୍ଷେତ୍ର, ଆମ ଶ୍ରୀ ବଳଭଦ୍ରଙ୍କର ଜନ୍ମମାଟି ଏଇଠି।
ଆଉ ଗୋଟେ କଥା, ବର୍ତ୍ତମାନ ଆଜି ଯେଉଁ ସ୍ନାନ ବେଦୀକୁ ଆସିଛନ୍ତି, ମହାପ୍ରଭୁ ଆସିଛନ୍ତି, କେତେ ଭକ୍ତଙ୍କ ସମାଗମ ଆଜି ରହିଛି ମହାପ୍ରଭୁ?
ହଁ, ନିଶ୍ଚୟ ବହୁତ ବହୁତ। ମୁଁ ତ ଦୀର୍ଘ ଏବେ ତ ମୋତେ ମାତ୍ର 19 ବର୍ଷ ହେବ ମାତ୍ର, କିନ୍ତୁ ମୁଁ ଦୀର୍ଘ 6ରୁ 7 ବର୍ଷ ହେଲାଣି।
ଆଜ୍ଞା, କହିବେ କେତେ ଦୂର ବାଟରୁ ଆସିଛନ୍ତି? ଆଜି କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ? ଯେତେବେଳେ ମହାପ୍ରଭୁ ବାହାରକୁ ବାହାରି ଆସୁଛନ୍ତି, ସ୍ନାନ ମଣ୍ଡପରେ ଅଛନ୍ତି, ଆଉ ସିଧାସଳଖ ପାଖରୁ ଦର୍ଶନ କରିବା ଏକ ସୌଭାଗ୍ୟର କଥା, କ'ଣ କହିବେ?
ସମସ୍ତେ ଚାହୁଁଛନ୍ତି
ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ ହେଲା? କେତେ ଦୂର ବାଟରୁ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ? ଦିନବେଳା ସମୟରେ ଯେତେବେଳେ ଖରା ଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ସମାଗମ ହେବାରେ ଲାଗିଛି। ଲକ୍ଷାଧିକ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏହା ଆପଣ ମିନିମମ୍ 10-12 କିଲୋମିଟର ଦୂରରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, କେତେ ଦୂର ବାଟରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
କହିବେ ଟିକେ।
ମହାପ୍ରଭୁଙ୍କ ଭଲ ଭାବେ ଦର୍ଶନ ହେଲା?
ବହୁତ ଭଲ ଭାବରେ ଦର୍ଶନ ହେଲା। ଦେଖିକିରି ଏତେ ଖୁସି ଲାଗିଲା ଯେ କହିବା କଥା ନୁହେଁ। ଭାବିନଥିଲି ଯେ ଏତେ ଭଲସେ ଦେଖିପାରିବୁ। ବହୁତ ଭଲରେ ଦେଖିଲୁ ଆଉ ବହୁତ ପାଖରେ ଦେଖିଲୁ, ବହୁତ ଭଲ ଲାଗିଲା। Thank you.
କୁଆଡ଼େ?